ବହୁତ ଚୋରି ମାନେ ସଂଖ୍ୟା ବହୁତ ବଢିଯାଇଛି। ମାନେ ଏଠି ନାରୀମାନେ ପୁରା ଅସୁରକ୍ଷିତ। ମାନେ ଘରୁ ବାହାରିଲେ, ଗ୍ରୋସରୀ ଦୋକାନ ଗଲେ, ମନ୍ଦିର ଗଲେ, ଯୋଉଠି ଗଲେ, ଛୁଆମାନଙ୍କୁ ସ୍କୁଲ ଆଣିବା ଗଲେ, ସବୁଆଡେ ବିପଦ ଲାଗିକି ରହିଛି। କିଏ ମୋବାଇଲ ଚୋରି କଲାନି ତ, କିଏ ଚେନ୍ ଚୋରି କଲାନି ତ, ମାନେ ଏମିତି ବହୁତ ପ୍ରକାର ଲାଗିକି ରହିଛି।
କିଛି ଅଛି କିଛି?
ଆଜ୍ଞା, ଆଉ ସେଇଟା ରାତି ମାନେ ପାଖରେ ହଉଥିବ ନାହିଁ, ସେଇଟା ମତେ ମୁଁ ଡାଉଟରେ ଅଛି, କିନ୍ତୁ ସୁରକ୍ଷିତ ନୁହେଁ ଭାଇ।
ଆପଣ ଏବେ ଯୋଉ କହୁଛନ୍ତି ଚେନ୍ ଝାମ୍ପି ନଉଛନ୍ତି।
ହଁ। ମାନେ ନେକ୍ସଟ କାଲି ମର୍ଣ୍ଣିଂରେ ଗୋଟେ ଏଜେଡ୍ ପର୍ସନ ମାଉସୀ ଜଣେ ମନ୍ଦିର ଆସୁଥିଲେ, ଆମର K7 ଯୋଉ ଶିବ ମନ୍ଦିର। ତ ସେ ଜଷ୍ଟ ଆସିଛନ୍ତି, ସେ ତିନି ଛକ ଭିତରେ ମାନେ ଇଲେକ୍ଟ୍ରିକ ଖୁଣ୍ଟ ପାଖରେ ଦି ଜଣ ମାନେ ଜେଣ୍ଟସ ଆସିଲେ, ନମ୍ବର ପ୍ଲେଟ୍ ନାହିଁ ବାଇକରେ ଆସିଲେ, ସେ ମାଉସୀଙ୍କୁ ପୁରା ଚେନ୍ ଝିଙ୍କିଲେ। ତ ଯେମିତି ଚେନ୍ଟା ବ୍ଲାଉଜରେ ଲାଗିଯାଇଛି, ମାନେ ତାଙ୍କୁ ପୁଣି ଗୋଟେ ବିଟ୍ ମାରିକି ପୁଣି ଗଲେ। ତ ଏଇଭଳି ଭାବରେ ମାନେ ଅସୁରକ୍ଷିତ ଭାବରେ ଜୀବନ ଜିବିବା କଥା ଆଉ ମାନେ କିଛି ପିନ୍ଧୁ ହିଁ ନା।
ଆଉ ସୁନା ପିନ୍ଧୁନାହାନ୍ତି ଆପଣ?
ଯଦି ବି ଆମେ ବାଇଚାନ୍ସ ପିନ୍ଧୁଛୁ, ମାନେ ଏଇଭଳିଆ ଘୋଡେଇ ଘାଡେଇକି ଆସିବା କଥା।
ନିଜ ସୁରକ୍ଷା ନିଜ ହାତରେ।
ନିଜ ହାତରେ। ତ ଯଦି ଟିକେ ବାଇକ୍ ମାନେ ମିଷ୍ଟେକ୍ ହେଇଯାଉଛି, ଦେଖିଲୁ ଯଦି ଆମେ ଯଦି ବି ସକାଳୁ ଆମ ଦୁଆର ମୁହଁରେ ବି ଫୁଲ ତୋଳୁଛୁ, ଗୋଟେ ବାଇକ୍ ବାଲା ଆଇଲେ ଆମେ ଟିକେ ମାନେ ସତର୍କ।
ଏଠି କୋଉ ଏରିଆ କଥା ଆପଣ କହୁଛନ୍ତି?
ଏଇଟା କଳିଙ୍ଗନଗର K7।
Patrolling ବ୍ୟବସ୍ଥା ପୋଲିସ ନାହିଁ?
ନାହିଁ, ଜମା ବି ନାହିଁ। ବହୁତ ମାନେ ଅସୁରକ୍ଷିତ ଭାବରେ ମାନେ ଏଟା ରହୁଛି। ମାନେ ଚୋରି ଶସ୍ତା ଭାଇ, ଖାଲି ମାନେ ମୋ ସହିତ ହେଇନି ବୋଲି ଏଟା କହୁନି, ଏଠି ପ୍ରାୟ ଜାଗାରେ ଚୋରିଟା ମାନେ ଲାଗିକି ରହିଛି।
ଘରୁ ବାହାରିଲେ ଭଗବାନ ଭରସା।
ଭଗବାନ ଭରସା, ମାନେ ତା ଛଡା ଆଉ କେହି ନୁହେଁ। ଯଦି ହଜବେଣ୍ଡ ମାନଙ୍କ ସାଙ୍ଗରେ ଯାଉଛୁ ତ ଠିକ ଅଛି, ଯଦି ବି ନ ଯାଉଛୁ ତ ଏକା ଯାଉଛୁ, ତାହେଲେ ଆମେ ଅସୁରକ୍ଷିତ। ମାନେ ପ୍ରଶାସନ କିଛି ବି, ଗଭର୍ଣ୍ଣମେଣ୍ଟ କିଛି ବି ସଂସ୍ଥା କରୁନାହାନ୍ତି ଭାଇ, ଖାଲି ବହୁତ ହଇରାଣ ହେବାକୁ ପଡୁଛି।